ଏଥର ଲୋକସେବା ଭବନ ନୁହେଁ, ଲୋକଙ୍କ ପାଖକୁ ଯାଇକି ସମସ୍ୟା ବୁଝିବେ ପ୍ରଭାରୀ ମନ୍ତ୍ରୀ। ରାଜଧାନୀ ଛାଡ଼ିବେ, ଜିଲ୍ଲା ବୁଲିବେ, ଲୋକଙ୍କ ସମସ୍ୟା ଶୁଣିବେ, ସମାଧାନ କେମିତି ହେବ ତାହାର ସମୀକ୍ଷା କରିବେ। ବିକଶିତ ଓଡ଼ିଶା ଗଠନ ଦିଗରେ ଗୁରୁଦାୟିତ୍ୱ ତୁଲାଇବେ ପ୍ରଭାରୀ ମନ୍ତ୍ରୀ। ପ୍ରତି ଜିଲ୍ଲା ପାଇଁ ପ୍ରଭାରୀ ମନ୍ତ୍ରୀ ଭାବେ ଦୁଇ ଉପମୁଖ୍ୟମନ୍ତ୍ରୀ ଓ 13 ମନ୍ତ୍ରୀଙ୍କୁ ଦୁଇଟି ଲେଖାଏଁ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପ୍ରଭାରୀ ମନ୍ତ୍ରୀ ପ୍ରତି ମାସରେ ଦାୟିତ୍ୱରେ ଥିବା ଜିଲ୍ଲାକୁ ଯିବା ସହ ପ୍ରତିଟି କାର୍ଯ୍ୟର ସମୀକ୍ଷା କରି ମୁଖ୍ୟମନ୍ତ୍ରୀଙ୍କୁ ମାସିକିଆ ରିପୋର୍ଟ ଦେବେ। ଏବେ ଅପେକ୍ଷା ଏଭଳି ପଦକ୍ଷେପ ପାଇଁ କେତେ ବିକଶିତ ହେଉଛି। Bureau report, Interview Times.